ଅପରାଧୀ ଏବଂ ଜେଲ୍, ଏହି ଦୁଇଟି ଶବ୍ଦ ଶୁଣିଲେ ମନରେ ଭୟ ଆସେ। କାରଣ ଅପରାଧୀକୁ ବନ୍ଦୀ ରଖିବା ଏବଂ ସମାଜରୁ ଏପରି ବ୍ୟକ୍ତିଙ୍କୁ ଦୂରେଇ ରଖିବାକୁ ତିଆରି ହୋଇଥାଏ କାରାଗାର ବା ଜେଲ୍। ଦୋଷ ଥିଲେ ଦଣ୍ଡ ନିଶ୍ଚୟ ମିଳିବ। ହେଲେ ମହିଳା ଏବଂ ପୁରୁଷଙ୍କ ପାଇଁ ଦଣ୍ଡ ଅଲଗା ଅଲଗା କି? ଆଜିର ଯୁଗରେ ମହିଳାମାନଙ୍କୁ ପୁରୁଷଙ୍କ ପରି ସମାନ ଅଧିକାର ଦିଆଯାଉଛି। ପ୍ରକୃତରେ ଅନେକ ସ୍ଥାନରେ ମହିଳାମାନେ ପୁରୁଷମାନଙ୍କୁ ପଛରେ ପକାଇ ଦେଇଛନ୍ତି। ଚାକିରି, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଭଳି ବିଭିନ୍ନ କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ପରି ସମାନ ନାମ ଅର୍ଜନ କରୁଛନ୍ତି। ଏହି ସମାନତା ଜେଲରେ ମଧ୍ୟ ରହିଛି। ଅନେକ ଦେଶର ଜେଲରେ ପୁରୁଷ କଏଦୀଙ୍କ ତୁଳନାରେ ମହିଳାମାନଙ୍କୁ ଅଧିକ ସୁବିଧା ଦିଆଯାଏ। ସେମାନଙ୍କୁ ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟ ସୁବିଧା ଏବଂ ସୁରକ୍ଷା ଯୋଗାଇ ଦିଆଯାଏ। କିନ୍ତୁ ପ୍ରତ୍ୟେକ ଦେଶରେ ପରିସ୍ଥିତି ସମାନ ନୁହେଁ। ଏପରି କିଛି ଦେଶ ଅଛି ଯେଉଁଠାରେ ମହିଳାଙ୍କ ପାଇଁ ଜେଲକୁ ନର୍କଠାରୁ କମ୍ ବିବେଚନା କରାଯାଏ ନାହିଁ। ସେଠାକାର ଜେଲରେ ମହିଳା କଏଦୀମାନଙ୍କ ସହିତ ଯେଉଁ ପ୍ରକାର ବ୍ୟବହାର କରାଯାଏ, ତାହା ଜାଣିଲେ ଆପଣ ବି ଭୟରେ ଥରି ଉଠିବେ। ତେବେ ଆସନ୍ତୁ ଜାଣିବା କେଉଁ ଦେଶର ଜେଲ୍ ମହିଳାଙ୍କ ପାଇଁ ନର୍କ। ଏସବୁ ଦେଶର ଜେଲରେ ମହିଳାଙ୍କୁ ମିଳେ ଏମିତି ଦଣ୍ଡ। ବିଶ୍ୱର କିଛି ଦେଶର ଜେଲରେ ମହିଳାଙ୍କ ଅବସ୍ଥା ଏତେ ଖରାପ ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଦେଶଗୁଡ଼ିକରେ ମହିଳାମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରାଯାଏ। ଇରାନ, ଉତ୍ତର କୋରିଆ, ସିରିଆ ଏବଂ ସାଉଦି ଆରବ ଭଳି ଦେଶମାନଙ୍କରେ ମହିଳା କଏଦୀଙ୍କ ସହ ଏପରି ବ୍ୟବହାର କରାଯାଏ, ଯାହା ନର୍କ ଯନ୍ତ୍ରଣାଠାରୁ କମ୍ ନୁହେଁ। ଯେଉଁଠାରେ ଜେଲରେ ମହିଳା କଏଦୀଙ୍କୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ବଳପୂର୍ବକ କାମ କରିବା ପରି ଅନେକ ପ୍ରକାରର ଦଣ୍ଡ ଦିଆଯାଏ, ଯାହା ଏହି ଦେଶରେ ଏକ ସାଧାରଣ କଥା। ଅନେକ ସମୟରେ ମହିଳାଙ୍କୁ ବିନା ବିଚାରରେ ବର୍ଷ ବର୍ଷ ଧରି ଜେଲରେ ରଖାଯାଏ। ସେମାନଙ୍କୁ ସ୍ୱଚ୍ଛ ପାଣି, ଉପଯୁକ୍ତ ଖାଦ୍ୟ ଏବଂ ଚିକିତ୍ସା ସୁବିଧା ମଧ୍ୟ ମିଳେ ନାହିଁ। ଅନେକ ମହିଳା କଏଦୀଙ୍କୁ ଗୋଟିଏ ସେଲରେ ରଖାଯାଇଥାଏ, ଯେଉଁଠାରେ କୌଣସି ଗୋପନୀୟତା ନଥାଏ। ଏପରିକି ଅନେକ ସମୟରେ ମହିଳାଙ୍କୁ ସେମାନଙ୍କ ପରିବାର ସହିତ ସାକ୍ଷାତ କରିବାକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। ଏହି ଦେଶଗୁଡ଼ିକର ଜେଲଗୁଡ଼ିକୁ ମହିଳାଙ୍କ ପାଇଁ ଦଣ୍ଡ ଅପେକ୍ଷା ନର୍କ ଭଳି ବିବେଚନା କରାଯାଏ। ଭାରତୀୟ ଜେଲରେ ମହିଳାଙ୍କ ଅବସ୍ଥା କ'ଣ? ପୁରୁଷ କଏଦୀଙ୍କ ତୁଳନାରେ ଭାରତରେ ମହିଳା କଏଦୀଙ୍କର ସଂଖ୍ୟା ବହୁତ କମ୍। ଅଧିକାଂଶ ଜେଲରେ ମହିଳା କଏଦୀଙ୍କ ପାଇଁ ପୃଥକ ଜେଲ୍ ରହିଥାଏ ଏବଂ କିଛି ଜରୁରୀ ସୁବିଧା ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ବିଶେଷ କରି ଗର୍ଭବତୀ ମହିଳା କିମ୍ବା ଛୋଟ ପିଲାଙ୍କ ସହିତ ବନ୍ଦୀ ଥିବା ମହିଳାଙ୍କ ପାଇଁ ନିୟମ ଟିକେ ଭିନ୍ନ। କିନ୍ତୁ ଛୋଟ ସହରଗୁଡ଼ିକର ଜେଲରେ ଏତେ ସୁବିଧା ନଥାଏ, ଯାହା ଯୋଗୁଁ ମହିଳା କଏଦୀଙ୍କର ସମସ୍ୟା ବଢ଼ିଥାଏ। ପୁରୁଷଙ୍କ ତୁଳନାରେ ଜେଲରେ ମହିଳାମାନଙ୍କୁ ଅଧିକ ସୁବିଧା ଦିଆଯାଏ। ତଥାପି ଏବେ ବି ଅନେକ ସ୍ଥାନରେ ସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି। Bureau report, Nandighosh digital.